ଅନୁଗୁଳ ଜିଲ୍ଲା ନାଲକୋ ସ୍ମେଲ୍ଟର ପ୍ଲାଣ୍ଟ କାଷ୍ଟ ହାଉସ୍ ବିରେ ଗତ 23 ତାରିଖ ଏକ ଅଘଟଣ ଘଟିଥିଲା। ଏହି ଅଘଟଣରେ ଚାରିଜଣ ଶ୍ରମିକ ଗୁରୁତର ଭାବେ ଆହତ ହୋଇଥିଲେ। ଗୁରୁତର ଶ୍ରମିକଙ୍କ ମଧ୍ୟରୁ ଜଣେ ଶ୍ରମିକଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ଦିଲ୍ଲୀସ୍ଥିତ ଘରୋଇ ଚିକିତ୍ସାଳୟରେ ଚିକିତ୍ସା କରାଯାଉଥିଲା। ଚିକିତ୍ସାଧୀନ ଅବସ୍ଥାରେ ଆହତ ଶ୍ରମିକ ମିଥୁନ ନାଥଙ୍କର ମୃତ୍ୟୁ ଖବର ସାମ୍ନାକୁ ଆସିଛି। ମୃତଦେହକୁ ପରିବାର ଲୋକେ ଆଜି ଆଣି ସ୍ମେଲ୍ଟର ପ୍ଲାଣ୍ଟ ସମ୍ମୁଖରେ ରଖି ଆନ୍ଦୋଳନରେ ବସିଛନ୍ତି। ମୃତକଙ୍କ ପରିବାରକୁ 30 ଲକ୍ଷ ଟଙ୍କା ସହ ଉପଯୁକ୍ତ କ୍ଷତିପୂରଣ ଓ ସ୍ଥାୟୀ ନିଯୁକ୍ତିର ଦାବିରେ ଚଳାଇଛନ୍ତି ଆନ୍ଦୋଳନ। ଉଭୟ ସିପିପି ଓ ସ୍ମେଲ୍ଟର ପ୍ଲାଣ୍ଟ ସମ୍ମୁଖରେ ଶହ ଶହ ଠିକା ଶ୍ରମିକ ଆନ୍ଦୋଳନରେ ବସିଛନ୍ତି। ନାଲକୋରେ କାମ କରୁଥିବା ଶ୍ରମିକମାନଙ୍କୁ ସୁରକ୍ଷା ଯୋଗାଇ ଦିଆଯାଉନଥିବା ଅଭିଯୋଗ ଉଠାଇଛି ମଧ୍ୟ ଶ୍ରମିକ ସଂଘ। ଏଠି ପ୍ରଶ୍ନ ଉଠୁଛି, କାହିଁକି ନାଲକୋ ଶ୍ରମିକମାନଙ୍କ ସୁରକ୍ଷା ପ୍ରତି ଧ୍ୟାନ ଦେଉନାହିଁ? ଏ ତମାମ ଘଟଣା ପଛର କ'ଣ ରହିଛି ରହସ୍ୟ? କିଭଳି ହେଲା 23 ତାରିଖରେ ଏତେ ବଡ଼ ଦୁର୍ଘଟଣା, ଯାହାଫଳରେ ଜଣେ ଶ୍ରମିକଙ୍କର ଗଲା ପ୍ରାଣ? ଏ ଘଟଣା ପାଇଁ ଦାୟୀ କିଏ? ଏ ତମାମ ପ୍ରସଙ୍ଗ ଏକ ବଡ଼ ପ୍ରଶ୍ନବାଚୀ ହୋଇ ଛିଡ଼ା ହୋଇଛି। Bureau report, News Time Pro.